ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଅକ୍ଟୋବର 14 ତାରିଖ, ଶନିବାର। ତେବେ କ'ଣ ରହିଛି ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର, ନିହାତି ଭାବେ ଜାଣିବା। ଦର୍ଶକ ବନ୍ଧୁ, ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ ଟିକେ କରିଦିଅନ୍ତୁ ଏବଂ ଏଥିସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଖବର ନମ୍ବର 1, ଶ୍ରୀମନ୍ଦିର ଗଲେ କ'ଣ ପିନ୍ଧିବେ, କ'ଣ ପିନ୍ଧିବା ମନା, ଜାରି ହେଲା ନୂଆ ଗାଇଡଲାଇନ। ଶ୍ରୀମନ୍ଦିରକୁ ଯିବାକୁ ହେଲେ କେଉଁଭଳି ପୋଷାକ ପିନ୍ଧିବେ, କେଉଁ ପୋଷାକକୁ ବାରଣ କରାଯାଇଛି, ଏନେଇ ବିସ୍ତୃତ ଭାବେ ଆଜି ଜାରି ହୋଇଛି ନୂଆ ଗାଇଡଲାଇନ। ଆଜି ଏନେଇ ଶ୍ରୀମନ୍ଦିର ସୂଚନା କେନ୍ଦ୍ରରୁ ଭକ୍ତଙ୍କୁ ଅବଗତ କରାଯାଇଛି। ମାଇକ୍ ଯୋଗେ ଘୋଷଣା କରି ଭକ୍ତଙ୍କୁ କ'ଣ ପିନ୍ଧିବେ ସେ ସମ୍ପର୍କରେ ସୂଚନା ଦିଆଯାଇଛି। ଏଥିସହ ଆଜି ଶ୍ରୀମନ୍ଦିରରେ ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ଏକ ସଚେତନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନଙ୍କୁ ବର୍ଷକୁ ଏବେ ତିନିଟି କିସ୍ତିରେ କେନ୍ଦ୍ର ସରକାର 6000 ଟଙ୍କା ପ୍ରଦାନ କରୁଛନ୍ତି। ତେବେ ଗୋଟିଏ କିସ୍ତିରେ 2000 ଟଙ୍କା ମିଳୁଛି, କିନ୍ତୁ ସରକାର ବର୍ଷିକ 6000 ଟଙ୍କା ପରିବର୍ତ୍ତେ 8000 ଟଙ୍କା ଚାଷୀଙ୍କୁ ପ୍ରଦାନ କରିବେ। ନାମ ଗୋପନ ରଖି ଦୁଇ ଅଧିକାରୀ କହିଛନ୍ତି, ଉକ୍ତ ଯୋଜନା ବାବଦ ଅର୍ଥ 8000 ଟଙ୍କାକୁ ବୃଦ୍ଧି କରାଯିବାରେ ବିକଳ୍ପ ଉପରେ ପରାମର୍ଶ ଚାଲିଛି। ଯଦି ଏହି ଯୋଜନାକୁ ମଞ୍ଜୁରୀ ମିଳେ, ତାହେଲେ ସରକାରଙ୍କୁ ବାର୍ଷିକ ଏ ବାବଦରେ 20,000 କୋଟି ଟଙ୍କା ବ୍ୟୟ କରିବାକୁ ହେବ। ତେବେ ଅର୍ଥ ମନ୍ତ୍ରାଳୟର ପ୍ରବକ୍ତା ନାନୁ ଭସିନ ଏହି ପ୍ରସଙ୍ଗରେ କିଛି କହିବାକୁ ମନା କରିଛନ୍ତି। ମୋଦି ସରକାର ଏହି ଯୋଜନାରେ ପ୍ରାୟ 11 କୋଟି କୃଷକଙ୍କୁ ବର୍ତ୍ତମାନ ସୁଦ୍ଧା 2.42 ଲକ୍ଷ ଟଙ୍କା ପ୍ରଦାନ କରିସାରିଲେଣି। ପରବର୍ତ୍ତୀ ଖବର, 2023 ଅକ୍ଟୋବର 14 ତାରିଖରେ ହେବ ସୂର୍ଯ୍ୟପରାଗ, ବର୍ଷର ଶେଷ ସୂର୍ଯ୍ୟପରାଗ। ଏଇଥିପାଇଁ ଆଜି ମହାଳୟ ଅମାବାସ୍ୟା। ତେଣୁ ସୂର୍ଯ୍ୟପରାଗ କେବେ ଓ ହାଣ୍ଡି ଛାଡ଼ କେବେ ହେବ, ଏହା ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଆଜି ଭାରତୀୟ ସମୟ ଅନୁସାରେ ରାତି 8ଟା 34 ମିନିଟରେ ଆରମ୍ଭ ହେବ ପରାଗ, ରାତି ମଧ୍ୟ 2ଟା 25 ମିନିଟରେ ଶେଷ ହେବ। ତେବେ ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ, ତେଣୁ ଭାରତରେ ଏହା ହାଣ୍ଡି ଛାଡ଼ ହେବ ନାହିଁ। ଏହି ଗ୍ରହଣ ପଶ୍ଚିମ ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆଫ୍ରିକା, ଆଣ୍ଟାର୍କଟିକରେ ଦୃଶ୍ୟମାନ ହେବ। ଏହି ସୂର୍ଯ୍ୟଗ୍ରହଣ କନ୍ୟା ରାଶି ଏବଂ ଚିତ୍ରା ନକ୍ଷତ୍ରରେ ଲାଗିବ। ଯେହେତୁ ଭାରତରେ ଏହି ପରାଗ ଦୃଶ୍ୟମାନ ହେବ ନାହିଁ, ତେଣୁ ଶ୍ରଦ୍ଧା ଅର୍ପଣ କରିବା ଆଦି କ୍ରିୟାନୁଷ୍ଠାନରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଏହା ମଧ୍ୟ ଖବର ଥାଉ କି କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ିବ। ପରବର୍ତ୍ତୀ ଖବର, ଆହୁରି ସପ୍ତାହେ ଯାଏଁ ରହିବ ଅସହ୍ୟ ତାତି। 19 କିମ୍ବା 20 ତାରିଖ ବେଳକୁ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ବଙ୍ଗୋପସାଗର ଓ ଆରବ ସାଗର ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଗରମର ପ୍ରକୋପ କମିବ, ହେଲେ ଦଶହରା ପୂର୍ବ ବେଳକୁ ଏହା ବର୍ଷାର କମ ରହିବା ଆଶଙ୍କା ରହିଛି। ଏବେ ରାଜ୍ୟରେ ଅସହ୍ୟ ଗରମ ଅନୁଭୂତି ହେଉଛି। ଏହା ମଧ୍ୟ ଅନେକ ସହରରେ ତାପମାତ୍ରା 35 ଡିଗ୍ରୀ ଉପରେ ରହୁଛି। ପାଣିପାଗ ବିଶେଷଜ୍ଞ କହିଛନ୍ତି, ଅକ୍ଟୋବରରେ ଏଭଳି ତାତି ଏକ ବିଚିତ୍ର କଥା। ଅନ୍ୟପଟେ ରାଜ୍ୟକୁ ଉତ୍ତର ପୂର୍ବ ପବନ ବିଳମ୍ବିତ ହୋଇଥିବାରୁ ଥଣ୍ଡା ବଦଳରେ ଗରମ ହେଉଥିବା ସେ କହିଛନ୍ତି। ଅଳ୍ପ ବହୁତ ଏଭଳି ତାତି ଜାରି ରହିବ। ଦୁର୍ଗା ପୂଜା ଆଡ଼କୁ ପାଗ ପରିବର୍ତ୍ତନ ହେବ ବୋଲି ସେ ଆଶା ପ୍ରକଟ କରିଛନ୍ତି। ପରବର୍ତ୍ତୀ ଖବର, ବହୁ ସଂଖ୍ୟକ ଅଯୋଗ୍ୟ ଲୋକ ମାଗଣା ଚାଉଳ ଓ ଗହମ ଲାଭ ଉଠାଉଛନ୍ତି। ଏଭଳି ପରିସ୍ଥିତିରେ ଅଯୋଗ୍ୟ ଲୋକମାନେ ସେମାନଙ୍କ ରାସନ କାର୍ଡ ସମର୍ପଣ କରିବା ପାଇଁ ସରକାର ଅନୁରୋଧ କରୁଛନ୍ତି। ଯଦି ଅଯୋଗ୍ୟ ଲୋକ ମାଗଣା ରାସନର ଲାଭ ଉଠାଉଛନ୍ତି, ତେବେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଏଥିପାଇଁ ସମୟ ସମୟରେ ସରକାର ଲୋକମାନଙ୍କୁ ସେମାନଙ୍କ ରାସନ କାର୍ଡ ସମର୍ପଣ କରିବାକୁ କିମ୍ବା ଏହା ବାତିଲ କରିବାକୁ ନିବେଦନ କରନ୍ତି। ନିୟମ ଅନୁଯାୟୀ ଏହି ଯୋଜନା ଅଧୀନରେ ଅଯୋଗ୍ୟ ବ୍ୟକ୍ତି କିଏ ଏବଂ ସେମାନେ ସେମାନଙ୍କର ରାସନ କାର୍ଡ ସମର୍ପଣ କରିଦେବା ଉଚିତ। ପରବର୍ତ୍ତୀ ଖବର, ଆଜି ଆପଣମାନେ ଭାରତ ଏବଂ ପାକିସ୍ତାନର ଜବରଦସ୍ତ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ ପାଇବେ। ବିଶ୍ୱକପ୍ 2023ର ଦ୍ୱାଦଶ ମ୍ୟାଚ୍ ଅହମ୍ମଦାବାଦ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ପାଇଁ ଉଭୟ ଦଳ ପ୍ରସ୍ତୁତ ଅଛନ୍ତି। ଭାରତ ଉଭୟ ପ୍ରାରମ୍ଭିକ ମ୍ୟାଚ୍ ଜିତିଛି। ଭାରତ ଅଷ୍ଟ୍ରେଲିଆ ଏବଂ ଆଫଗାନିସ୍ତାନକୁ ପରାସ୍ତ କରିସାରିଛି। ପାକିସ୍ତାନ ମଧ୍ୟ ଉଭୟ ମ୍ୟାଚ୍ ଜିତିଛି। ତେଣୁ ମୁକାବିଲା ପାଇଁ ଉଭୟ ଦଳକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଅହମ୍ମଦାବାଦ ପିଚ୍ ସ୍ପିନରମାନଙ୍କୁ ସହାୟତା ଉପରେ। ଯଦି ଏହା ଘଟେ, ତେବେ ପାକିସ୍ତାନ ବ୍ୟାଟ୍ସମ୍ୟାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ବିଶ୍ୱକପ୍ 2023ରେ ଏପର୍ଯ୍ୟନ୍ତ ମ୍ୟାଚ୍ ଖେଳାଯାଇଛି, ସେଥିମଧ୍ୟରୁ ଅହମ୍ମଦାବାଦ ପିଚ୍ରେ ସର୍ବାଧିକ ମୋଡ଼ ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିପରି ଖବର ପ୍ରତ୍ୟେକ ଦିନ ସକାଳେ ଦେଖିବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଏବଂ ଏଥିସହିତ ଆମର ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ ଟିକେ କରିଦିଅନ୍ତୁ।